ପୁଅକୁ ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ଘରଲୋକ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନାନ୍ତର୍ଗତ ଚଟେଇହାଟିରେ ଘଟିଛି ଅଘଟଣ। ଯୁବକକୁ ତା ସ୍ତ୍ରୀ ମାରିଥିବା ନେଇ ଅଭିଯୋଗ କରିଛନ୍ତି ମୃତ ଯୁବକର ପିତା ଓ ଭଉଣୀ। ସୂଚନା ଅନୁଯାୟୀ, ଗତକାଲି ସମସ୍ତେ ହୋଲି ଉତ୍ସବ ପାଳନ କରୁଥିବା ବେଳେ କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିବା ପାଖ ପଡ଼ିଶା ଓ ମୃତ ଯୁବକର ଭଉଣୀ କହନ୍ତି ଏବଂ ତାର କିଛି ସମୟ ପରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମୃତ ଶରୀରକୁ ନେଇ ଯୋଡ଼ା ଟାଟା ଷ୍ଟିଲ୍ ମେଡ଼ିକାଲ ଶବ ସଂରକ୍ଷଣ ଗୃହରେ ରଖିଥିଲେ। ଆଜି ଶବକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିବା ବେଳେ ମୃତକର ପାଖ ପଡ଼ୋଶୀ ଶତାଧିକ ସଂଖ୍ୟାରେ ସେଠାରେ ପହଞ୍ଚିଥିଲେ। କିଛି ସମୟ ପାଇଁ ମେଡ଼ିକାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଉପସ୍ଥିତି ପୋଲିସ କର୍ମୀ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାମଟା?
ଅନିତା ନାୟକ।
କ'ଣ ହେଇଛି ଘଟଣା?
ଘଟଣା ଭାଇ ମୋର ନିଜର। ଯେତିକି ବେଳେ ସିଏ ଯଦି ସ୍ତ୍ରୀ ଲୋକଟା କହିପାରୁଛି କି ସିଏ ପଡ଼ିକିରି ମରିଛି, ତ ସାହି ପଡ଼ିଶାଟା ଥିଲେ ନା, ତ ସାହି ପଡ଼ିଶାମାନଙ୍କୁ କ'ଣ ପାଇଁ ଡାକାଗଲା ନାହିଁ ନା କ'ଣ ହେଇଛି କ'ଣ ନାହିଁ? କାଲି ହୋଲି ଦିନଟା ଥିଲା, କିଛି ତ ହେବା କଥା ନା। ହଁ, ଘର ପାଖରେ ଲୋକ ଥିଲେ, କ'ଣ ପାଇଁ କିଛି ଇଏ କରାଗଲା ନାହିଁ, ଇନକ୍ୱାରି କ'ଣ ପାଇଁ କରାଗଲା ନାହିଁ? ଇମିଡ଼ିଏଟଲି ତାକୁ ଇଏ ଯେଉଁ ହସ୍ପିଟାଲକୁ ନିଆଗଲା, ତାକୁ କ'ଣ ପାଇଁ ଦୁଇ ଜଣ ତାଙ୍କ ମା ଛୁଆ ଆଣିପାରିଲେ?
କିଏ କିଏ ଆଣିଥିଲେ ତାକୁ?
ତାଙ୍କ ମା ଆଉ ବୋଉ, ତାଙ୍କ ସ୍ତ୍ରୀ ନେଇକି ଆସିଲେ। ଘର ପାଖରେ ଅଛି, ବାପାକୁ ବି ଜଣେଇ ନାହାନ୍ତି କି ସାହି ପଡ଼ିଶାକୁ ବି ଜଣା ନାହିଁ। ଏଇଟା କ'ଣ?
ତା ଆପଣଙ୍କୁ ସନ୍ଦେହ କେମିତି ଆସୁଛି, କେମିତି?
ସେଇଟା ମର୍ଡ଼ର ହେଇଛି ଆଉ ଏବେ।
କ'ଣ ପାଇଁ ମର୍ଡ଼ର ହେଇଥିବ?
କ'ଣ ପାଇଁ ମର୍ଡ଼ର ସେଇଟା ଆମେ ତ କହିପାରିବୁ ନା। କ'ଣ ପାଇଁ ମର୍ଡ଼ର କରିଛନ୍ତି, କ'ଣ ପାଇଁ କେମିତି କ'ଣ ହେଲା, ଆମେ ସେଇଟା କହିପାରିବୁ ନା। ଇନକ୍ୱାରି କରିବେ ଆଉ।
ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ହେଉଛି ସୁନିତା ମହାନ୍ତ, ଭିକ୍ଟିମ୍ର ଭଉଣୀ, ମୁଁ ତା ବଡ଼ ଦେଇ। ଆମକୁ ସନ୍ଦେହ ଅଛି ଯେ ତାକୁ ମର୍ଡ଼ର ହେଇଛି। କ'ଣ ପାଇଁ କି ଆମେ ହୋଲି ଖେଳିବା ପାଇଁ ତା ପାଖକୁ ଯାଇଥିଲୁ। ସେ ଏତେ ଖୁସିରେ ଥିଲା, ଆମ ସହିତ ହୋଲି ବି ଖେଳିଲା। ଟାଇମ୍ ହେଉଥିଲା 12:30 ପାଖାପାଖି। ତାପରେ 4ଟା ପାଖାପାଖି ମୋତେ ଫୋନ୍ ଆସୁଛି କି ଭାଇ ନାହିଁ। ଯଦି ବି ତାର କିଛି ଅସୁବିଧା ଥିଲେ ସେ ଆମକୁ କହିଥାନ୍ତା। ମୁଁ ଏତିକି ଶୁଣିଛି ଯେ ଦୁଇ ପରାଣୀରେ ତାଙ୍କର କିଛି ଝଗଡ଼ା ହେଉଥିଲା। ତାପରେ ମୁଁ ତାକୁ ଫୋନ୍ କରିକି ବାହାରକୁ ଡାକିଛି। ଯେତେବେଳେ ଡାକିଲି, ମୁଁ ତାକୁ ପଚାରିଛି କ'ଣ ପାଇଁ ଝଗଡ଼ା ହେଉଛି। ସେ କହିଲା, "ଛାଡ଼ ନା ଦିଦି, ଏଇ ତ ତାର ଡେଲିର ଆଦତ ଅଛି, ତାର ଏମିତି କିଛି କିଛି ଚାଲିଥାଏ" ବୋଲି ତାର ସ୍ତ୍ରୀ ବିଷୟରେ ସେ କହିଲା ମୋତେ। ତାପରେ ମୁଁ ବି ତାକୁ କହିଲି କି ତୁମର ଡେଲି ଚାଲିଥାଏ, ଠିକ୍ ଅଛି, ଆଜି ହୋଲି ଦିନଟାକୁ ତୁମେ କ'ଣ ପାଇଁ ଝଗଡ଼ା ହେଉଛ? ଏମିତି କହିଦେଲି। ତାପରେ ତାକୁ ରଙ୍ଗ ଲଗେଇକି ମୁଁ ପଳେଇ ଆସିଲି। ସେ ତାକୁ ମର୍ଡ଼ର ହେଇଛି ସାର୍।
କେମିତି ସନ୍ଦେହ କରୁଛନ୍ତି?
ସନ୍ଦେହ ଅଛି କ'ଣ ପାଇଁ କି ନା ମାନେ तार, मैं हिंदी में बोलती हूँ, मुझे अच्छा से उड़िया नहीं आ रहा। पहले उसका शादी हुआ था एक राजा नाम का लड़का से। जब उसके बाद मेरे भाई से उसका शादी हुआ। अगर हुआ तो उसका पहला हस्बैंड के साथ उसका कोई रिश्ता नहीं होना चाहिए, जबकि वो डिवोर्स ले चुकी है, फिर भी वो उससे मिलती है। तो मेरे को जहाँ तक मेरे को लग रहा है कि वो उनको ऑन स्पॉट पाया है, उन दोनों में हाथापाई हुआ है कुछ, इसी वजह से मेरे भाई का मर्डर हुआ।
ଆପଣଙ୍କ ପରିଚୟଟା?
ମୁଁ ଜେନା ଶୁଣ୍ଡି।
କ'ଣ ହେଇଥିଲା?
ଏଇ ମୋର ପୁଅ ଏ ଡେଥ୍ କରିଗଲା, ମୋତେ ଖବର ପାଇଲି।
କ'ଣ ନା ଆପଣଙ୍କର ପୁଅର?
ମୋ ବାପା।
ନାଇଁ, ପୁଅର ନାଁ କ'ଣ?
ରାଜେଶ ସୁଣ୍ଡି।
କ'ଣ ଘଟିଥିଲା ତା ସହିତ?
ତାର ମୃତ୍ୟୁ ହେଇଛି ବୋଲି କହୁଛନ୍ତି?
ନା ତ ବର୍ତ୍ତମାନ ଏ କିଛି କହିପାରିବୁ ନାହିଁ, ଆଉ ନାହିଁ ଆମକୁ ଖବର ପାଇଥିଲୁ।
କେମିତି ଜାଣିଲେ?
ଆମକୁ ଏଇଠୁ ଏ ଲୋକମାନେ କହିଲେ କି ତୁମର ଏ ରାଜେଶ ନିଶ୍ୱାସ ନେଇତେ ନାହିଁ।
ତାପରେ?
ତାପରେ ହସ୍ପିଟାଲକୁ ଆସିଲୁ। ହସ୍ପିଟାଲରେ ଦେଖୁଛି, ଡାକ୍ତର କହିଲେ ଡେଥ୍ କରିଗଲେ ସାହେବ।
କେବେ?
ଏଇଟା କାଲି କର।
କେମିତି ଡେଥ୍ ହେଇଛି ବୋଲି ଭାବୁଛନ୍ତି?
ଏଟାର ମର୍ଡ଼ର ହେଇଛି।
କାହାକୁ ଭାବୁଛନ୍ତି?
ହଁ?
କାହାକୁ ଭାବୁଛନ୍ତି, କିଏ ମାରିଛି ବୋଲି?
ଏମାନଙ୍କୁ ଭାବୁଛେ ତାର ସ୍ତ୍ରୀ।
କ'ଣ ତା ସ୍ତ୍ରୀର ନାଁ?
ଶିବାନୀ।
କ'ଣ ଚାହୁଁଛନ୍ତି?
ହଁ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛେ ମୋତେ ନ୍ୟାୟ ମିଳିବାର କଥା।
ତ ଆପଣଙ୍କୁ କେମିତି ସନ୍ଦେହ ହେଲା ଏଇଟା ମର୍ଡ଼ର ବୋଲି?
ହଁ?
ଆପଣଙ୍କୁ କେମିତି ସନ୍ଦେହ ହେଲା ମର୍ଡ଼ର ହେଲା?
ବେଗର ଆଜ୍ଞା ଏ ଚିହ୍ନଟା ଅଛି।
ତ ଆପଣଙ୍କୁ କ'ଣ କୁହାଯାଇଥିଲା, କେମିତି ମର୍ଡ଼ର?
ହଁ?
ଆପଣଙ୍କୁ କେମିତିଆ ମଲା ବୋଲିକି କହିଥିଲେ?
ମୋତେ ତ ଖାଲି ଏଇ ବୋଉଟା ହିଁ କହିଲା କି ପଡ଼ିଯାଇଛି, ପଡ଼ିଯାଇକରି ମରିଗଲା। ପଡ଼ିଯାଇକରି ମରିବ ଆଉ ଯଦି ପଡ଼ିଯାଇକରି ମରିବ ତ ବେକରେ ଦାଗି ଆସିବ କ'ଣ?
ଏବେ ତ ଦେଖିଲେ ଶବଟାକୁ କେମିତିଆ ଲାଗୁଛି?
ହଁ।
ଶବଟାକୁ ଦେଖିଲେ ଏବେ କେମିତିଆ ଲାଗୁଛି?
ଲାଗୁଛି ଏଇ ଦୌଡ଼ାରେ ମର୍ଡର କରିଛନ୍ ଆଉ।
ନାଁଟା ଆପଣଙ୍କର?
ତମ ନାଁଟା କୁହ।
ଶିବାନୀ ସୁଣ୍ଡି।
ଆପଣ କ'ଣ ହେବେ ମୃତକର? ଯିଏ ମରିଗଲେ
ମୃତକର
ଡେଥ୍ କରିଛନ୍ତି ତାଙ୍କର
ତାଙ୍କର କ'ଣ ହେବେ?
ସ୍ୱାମୀ।
କ'ଣ ହେଇଥିଲା ଘଟଣା ଏମିତି?
ସ୍ତ୍ରୀ। ସେମାନେ ସାର୍ ତାଙ୍କର ଭଉଣୀ ଗୁଡ଼ା ଆସିଥିଲେ ହୋଲି ଲଗେଇକି ପାଇଁ। ତ ମୁଁ କହିଲି କି ଆଉ କ'ଣ ପାଇଁ ମୋତେ ହୋଲି ଲଗେଇଲେ ନାହିଁ, ଆଉ ତୁମକୁ ଖାଲି ହୋଲି ଲଗେଇକି ପଳେଇଲେ? ତ ସେମାନେ କହିଲେ ହଁ ଥାଇକେ ଦେନା, ଆମେ କିଛି ରିସ୍ତା ରଖିବି ନାହିଁ ତାଙ୍କର ସାଥେ, ଆଉ ଯାହା ହେଲା ହେଲା ଥାଇକେ ଦେ କହିନେ। ତ ଫିର୍ ସେମାନେ ହୋଲି ଖେଲକେ ପଳେଇନେ। ତ ମୋତେ କହିନେ କି ଆଉ ରାନ୍ଧି ବାଢ଼ିକେ ରଖିଥ, ମୁଇଁ ଆସୁଛେ। ତ ଫିର୍ ସେମକେ ମୁଇଁ ଖାଇକେ ବି ଦେଲି, ତ ସେମାନେ ଖାଇ ନାହିଁ। ମୋତେ କହିନେ କି ଶୀଘ୍ର ଗାଧବୁ ଯା, ଆଉ ତୁମର ମା ଘରକୁ ଛାଡ଼ିଦେବି କହିନେ। ତ ମୁଇଁ ଏଡ଼େ ଗାଟକେ ଢୁକିଛନ୍, ସେମାନେ ଫାଶୀ ଲଗେଇଛନ୍, ମୁଇଁ ଜାଣି ନାହିଁ। ଆଉ ସେମାନେ ଦୁଇଟା ବିୟର ପିଇଛନ୍, ଆଉ ସେ ବିୟର ମାନେ ସେ ଘରେ ଦୁଇଟା ବିୟର ବି ଅଛି। ସେମାନେ ବିୟର ପିଇ କରି ମାନେ ଏମିତି ଫାଶୀ କରୁଛନ୍, ନହେଲେ କେବେ ଏମିତି କରିବେ ନାହିଁ।
କାଲି କହୁଛି ପଡ଼ିକରି ମରିଲା, ଆଜି କହୁଛ ଫାଶୀ ଲଗାଇଲା।
କାଲି ଏଇ ପାଇଁ କହିଲି କି କାଲି ଏଇ ପାଇଁ କହିଲି କି ଟିକେ ସାଙ୍ଗେ ସାଙ୍ଗେ ମାନେ ମେଡିକାଲରେ ମାନେ ଚେକ୍ କର୍ମା, ଯଦି ଏମିତି କିଛି କହିଦେବି ତ ମାନେ ଆଗଲା ଏମିତି ହେମେ ମାନେ।
ହଁ, ଦୌଡ଼ା କାଇଁ?
ଆଉ ଏଇ ଉଲ୍ହିଟାରେ ଫାଶୀ ଦେଇ ସେମାନେ, ଏଇଟାରେ ଫାଶୀ ଦେଇ ଆନେ, ଏଇଟାରେ ଫାଶୀ ଦେଇ ଆନେ। ଆଉ ଏଇ ତାଙ୍କର ଏଇ ଦିଦି ଆଉ ହେଇ ଦିଦି ଯାଇଥିଲେ ହୋଲି ଲଗେଇବା ପାଇଁ। ମୁଇଁ କହିଲି କି ଆମକେ କି ହୋଲି ଲଗେଇନେ ତୁମ ବୋଉଟା ହେଇକରି, ଆଉ ସେମକେ କି ତୁମକେ କି ହୋଲି ଲଗେଇନେ।
କୋଉଟାରେ ଫାଶୀ ଦେଇଥିଲା?
ଏଇଟାରେ ଦେଇଥିଲେ।
ହଁ, ସେଇଟାରେ ଉଠିଛ। କାଲି କହିଲା ପଡ଼ିଯାଇଛି।
ଏମିତିଆ ଅଭିଯୋଗ ଆସୁଛି ଯେ ଆପଣଙ୍କ ଉପରେ।
ନାଇଁ ସାର୍, ଯେଟା ଦେଖୁଛି ସେଇଟା କହିବି ନା, ଯେଟା ଦେଖୁଛି ସେଇଟା ନାଇଁ କହିବି। ମତେ କହିଲେ ସେମାନେ ଗାଧବ ଯା, ହୋଲି ପୁରା ଥାପି ହେଇଥିଲି ତ ମୁଇଁ ଗାଧେଇଲି।
ଗତକାଲି ପରିବାର ଲୋକଙ୍କୁ କ'ଣ କହିଥିଲେ?
ନା, ଏତେ ଛୋଟିଆ ମୋବାଇଲଟା ମୁଁ ଜାଣେ ନା କାର ନମ୍ବର କେମିତି ସେଭ୍ କରାହେଇଛି। ସବେ ଚୁପ୍ ଥିବ। ମୁଇଁ କହିଲି କି ଛୋଟିଆ ମୋବାଇଲଟା ସାର୍ ମୁଁ ଜାଣେ ନା ନମ୍ବର। ତ ମୁଇଁ କହିଲି କି ଯେ ପିଲାଟା ସାଙ୍ଗରେ ଯାଇଥିଲା ଆନକେ ପାଇଁ ଆମର ଭାଇଟା, ତ ମୁଇଁ କହିଲି କି ତାଙ୍କର ଘରକେ ଯିବ ଯା, ଆମେ ମେଡିକାଲ ନେଇକି ଯାଉଛୁ କହିଲି। ଆଉ ସାଙ୍ଗେ ସାଙ୍ଗେ ସେଠୁ ବାହାରିଛୁ, ଆମର ସାନ ଭାଇଟାକେ ପଠେଇଛୁ କି ଯା ତାଙ୍କର ଘରବାଲାକେ କହିଦିଅ।
ଗତକାଲି ଆପଣ କିଛି କହିଥିଲେ କି ତାଙ୍କ ପରିବାର ଲୋକଙ୍କୁ?
ନାଇଁ, କିଛି ଝଗଡ଼ା ଝାଟି କିଛି ହେଇନି।
ନା, ଗତକାଲି ତାଙ୍କ ପରିବାର ଲୋକଙ୍କୁ ଆପଣ କହିଥିଲେ କି ପଡ଼ିଛନ୍ତି ବୋଲି?
ନାଇଁ, କିଛି କୁହା ହେଇନି, କିଛି ବି କୁହା ହେଇନି, କିଛି କୁହା ହେଇନି। ଆଉ କାଲି ଯେମିତି ମେଡିକାଲରୁ ବାହାରିନୁ ସେମିତି ସେମିତି ବି ମାନେ ଆମର ଛୋଟିଆ ଭାଇଟାକେ ଯାଅ ତାଙ୍କର ଘର ବାଲାକେ କହିଦେଇଛୁ।
ତାଙ୍କର ଅଭିଯୋଗ ହେଲା ଆପଣ ତାଙ୍କ ପରିବାରକୁ କାହିଁ ଜଣେଇଲେନି?
ସାର୍, ସାଙ୍ଗେ ସାଙ୍ଗେ ପଠା ହେଇଥିଲା ନା, ସାଙ୍ଗେ ସାଙ୍ଗେ ପଠା ହେଲା। ଆମେ ଏଣେ ଆମେ ବାହାରିଛୁ ଆଉ ସିଆଡ଼େ ସାଙ୍ଗେ ପଠେଇଛୁ।